ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଇଟା ରମାନିର ପାର୍ଲରରେ ଠିଆ ଉଠିଛେ ବେଲେ ଏଥିରୁ ଜାନି ଯାଉଥିବେ ଆମେ ଇଟା କାହିଁ ଗୁଟେ ବାହାରଲୁ ନ। ବାଜିଛେ ସକାଲର 7:33। ହେନ୍ତେ ଯାଉଛୁ, ଟିକେ କାମ ଥିଲା ଆଉ ଗୁଟେ ଶ୍ରାବଣ ମାସ ବେଲେ ମନ୍ଦିର ଦର୍ଶନଟେ କରବାର ଥିଲା। ତାର ବାହାରେ ଝାରସୁଗୁଡ଼ା ନଉଛ କା ସଞ୍ଜୁ ନାନୀ? ହଁ। ଆଉ ସଞ୍ଜୁ ନାନୀ ଆର୍ ଶ୍ରିୟା ପହଞ୍ଚିଲେ ନ ବୋଇଲେ ଏଇଟା ଆମେ ଟିକେ ଯାଉଛୁ ଝାରସୁଗୁଡ଼ା, ଖାନା ପିନା ଖିଲାବେ ସଞ୍ଜୁ ନାନୀ। ମୁଇଁ ପତଲା ହେଇଗଲି ନ ବହୁତ, ତ ଏଥିଲାଗି। ତ ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଗାଡ଼ି ବି ରେଡ଼ି, ଆଉ ଡ୍ରାଇଭର ବାବୁ ଯାଇଛନ୍ ଭିତରକେ, କାହିଁ ଯେ କେ ଜାନେ, ଆସଲା ପରେ ଆମେ ଯିମା ଝାରସୁଗୁଡ଼ା।
ଡ୍ରାଇଭର ବାବୁ ହେଲେ ମୋର୍ ବାପା।
ତ ଏଇଟା ଦେଖିପାରୁଥିବେ, ପୁରା ଲାଗି ରହିଛେ କାଲିଠାନୁ ଝଡ଼ିଆ, ବିଲକୁଲ ବି ନାଇଁ ଛାଡ଼ବାର୍ ହଉଛେ ନ। ଆଉ ଏଇଟା ଆମେ ଏବେ ବାହାରି ପଡ଼ଲୁ। ଡ୍ରାଇଭର ବାବୁ ବି ଆସିଗଲେ। ଡ୍ରାଇଭର ବାବୁ କିଏ ଯେ ଆପଣମାନଙ୍କୁ କେଶୁ ବତେଇ ସାରିଲାନ। ତ ମା ଏଇଟା ଛାଡ଼ବାର୍ ଲାଗି ଆସିଛନ୍, ଆଉ ଯାଉଁ ଯିମା। ରେଣ୍ଡମଲି ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛେ। କେନ୍କେ ଯିମୁ, କାଣା ଯିମୁ, କିଛି ବି ଏତ୍କି ବେଲ୍ ତକ୍ ଡିସାଇଡ଼୍ ନେହେଁ ହୁଏ। ଆଉ ଇଟା ଦେଖୁନ୍, ପାର୍କଟା କେନ୍ତା କରିଛେ, ଏଟା ଦେଖାବାର୍ ଲାଗି ଆମର୍ ଜଗନ୍ନାଥ ମନ୍ଦିର ସାମ୍ନାରୁ ଟିକେ ଏଟା ସୁଟିଂ କରିଦେଲି। ଆଉ ଟିକେ ଆଗକେ ଯାଇଛୁଁ କି ନାଇଁ, ବନେ ଟିକେ ଆଗକେ ଗାନ୍ଧୀ ଛକ୍ ପାର ହେଇ ସାରିଲା ପରେ ଭ୍ୟୁ ଟିକେ ଦେଖୁନ୍, କେନ୍ତା ମସ୍ତ ଦିଶୁଥିଲା ଯେ ଆଜି ପୁରା ମଜା ଆସି ଯାଉଥିଲା। ଆଉ ଏଇଟା ହେ ଯେନ୍ ମାନେ ଧୂଆଁ ଧୂଆଁ ଦିଶୁଛେ, ତାର୍ ପଛଆଡ଼େ ପାହାଡ଼ ଅଛେ। ଆପଣମାନେ ନାଇଁ ଦେଖି ତ ଜାନି ବି ନାଇଁ ପାରନ୍। ଆଉ ଇ ଜାଗାରେ ଗୁଟେ ଗାଡ଼ିଟେ ଉଲ୍ଟି ଯାଇଥିଲା, ତ ଆମେ ଦୁହିଟା, ମୁଇଁ ଆଉ ଶ୍ରେୟା ଦୁହି ଜଣ ଏକା ସାଙ୍ଗେ ବାହାର କରିଦେଲୁ ମୋବାଇଲ। ବେଲେ ବାବୁ ଇଟା କାଣା କହୁଛନ୍ ଶୁନ।
ଝରକା ଖୋଲି ଦଉଛେ। ସତ ପୁରା ନ୍ୟୁଜ୍ ଚ୍ୟାନେଲ୍।
ଇବା ତମେ ଯେନ୍ତା କାର ଥୁତନା ଗୋଟେ ଦେଖିଲେ, ତାକେ ମେକଅପ୍ କଲେ ତାର ଆଁଖ୍ କେନ୍ତା ଦିଶତା, ତାର ନାକ୍ କେନ୍ତା ଦିଶତା, କେନ୍ତା ଭାବସ, ଆମେ ବି ଏନ୍ତା ଭାବସୁଁ।
ନ୍ୟୁଜ୍ ଚ୍ୟାନେଲ୍ କୋନା ଏନ୍ତା।
ହଁ, ଡିଜେ ଗାଡ଼ି, ଡିଜେ ଗାଡ଼ି। ଡିଜେ ଗାଡ଼ିଟେ ଉଲ୍ଟି ଯାଇଛେ ଆଉ ମୁଇଁ ଶ୍ରେୟା ଲାଗି ପଡ଼ିଛୁଁ ଏଟା ଭିଡ଼ିଓ ସୁଟ୍ କରବାର୍ ଲାଗି।
ତମର ଝାରସୁଗୁଡ଼ା ନୁ, ଘୁମାଟାରୁ ଝାରସୁଗୁଡ଼ା ଆଗଲେ ନା ଅଧା ଘଣ୍ଟା ରାସ୍ତା, କିନ୍ତୁ 1.5 ଘଣ୍ଟା ଟାଇମ୍ ଧରି।
ଆମେ ଏଇଟା ପହଞ୍ଚି ଗଲୁ ସରବାହାଲ ଛକ୍, ଆଉ ଇନ ଏବେ ଖାଏମୁ ଟିଫିନ୍। ବାବୁ ଆଗକେ ଗଲେ ନ, ସଞ୍ଜୁ ନାନୀ, ରମା ନାନୀ ଆଉ ଶ୍ରେୟା ଉତରୁଛନ୍। ତ ଚାଲୁନ୍ ନା ହେଦେ ଖାଏମା ଟିଫିନ୍ ଟିକେ, କାଣା ମିଲୁଛେ ଦେଖମା। ମସ୍ତ ଗରମ ଗରମ ସିଙ୍ଗଡ଼ା ଆଉ ବରା ଏଟା ମିଲିଛେ। ମୁଇଁ ଟିକେ ବାବୁନୁ ଖାଲି ଖାଇଲି, ଏକ୍ସଟ୍ରା ଦନା ନାଇଁ ନେଇ। ଆଉ ଇଟା ଦେଖୁନ୍, ନୂଆ ଜେନେରେସନ୍ର ନୂଆ କଥାନି, ତିନିଟାକେ ତିନିଟା ମୁଡ୍ ଗାଡ଼ିକିରି ମୋବାଇଲ୍ ଥି। ଏହେଦେ ବମ୍ଟେ ଫୁଟଲେ ବି ବୋଧେ ଆମେ ଜାନମୁ କି ନାଇଁ ଯେ କିଏ ଜାନେ। ପୁରା ପଶି ଯାଇଛୁଁ ତିନି ଜଣ ମୋବାଇଲରେ। ସବୁ ଘରର୍ ଆଜିକାଲି ହେଇଟାନ କାହାନୀ। ମୁଇଁ କାହାକେ କହେମି, ମୁଇଁ ତ ବେଶୀ ମତେ ବେମାରୀ ଅଛେ ମୋବାଇଲର, ବିନା ମୋବାଇଲ ମୁଇଁ ନିଜେ ଚଲି ନାଇଁ ପାରେ। କାହିଁ ଆଉ ନାଇଁ ଯାଇନ। ଆଉ ଏଇଟା ପହଞ୍ଚି ଗଲୁ ନ ଫେର୍ ବେଲପାହାଡ଼। ବେଲପାହାଡ଼ ଛକେ ଏଇଟା କାଣା ଶିବମ ହୋଟେଲ ଅଛେ, ହେନ ଯାଇଛନ୍ ରାଖୀ ଲାଗି ମିଠା ମୁଠି ଘିନି ସଞ୍ଜୁ ନାନୀ ଘରେ ସମସ୍ତେ। ଗାଡ଼ି ପୁରା ଖାଲି, ମୁଇଁ ଏକଲା ବସିଛେଁ, ବୋର୍ ଲାଗଲା ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ବୋଲି। ଆଉ ଝାରସୁଗୁଡ଼ାରେ ବି ଆମେ କାହିଁ ନାଇଁ ଯାଇ, ଏଇଟା ବ୍ୟାକ୍ କଲୁନ ଘରେ। ଦେଖ, କେଶୁକେ ଆଜି ମା ବାପା ଆନି ଯାଇଛନ୍ ବେଲେ ସେ ଥିବା। ଏ ତ କହିଲି କାଏଁ ଯେ 1 ବାଜିଗଲାନ। ତ ଯାଏସିଁ ଘରକେ, ଫେର୍ ଦେଖୁଛେଁ କାଣା ଆପଣମାନଙ୍କୁ ଆଜି ଭ୍ଲଗ୍ରେ ଦେଖେଇ ପାରମି ଯେ। ମୁଇଁ ଜଷ୍ଟ ଏଟା ଆପଣମାନଙ୍କର ସାଙ୍ଗେ ସୁଟିଂ କରି ସାରଲି ଆଉ ବାବୁ ଫୋନ୍ କଲେ ଢୋକଲା ବହୁତ ଭଲ୍ ଲାଗୁଛେ ବୋଲି। ଆଉ ଆକ୍ଚୁଆଲି ଢୋକଲା ଇନର୍ ଭଲ୍ ଲାଗ୍ସି, ମୁଇଁ ଆଗରୁ ବି ଖାଇଛେଁ। ଡାକଲେ ବେଲେ ଯାଏସିଁ ଟିକେ ଖାଇ ଦେଇକିରି ଆସ୍ମି ବୋଇଲି ଆଉ ଏଟା ପଲେଇ ଆସ୍ଲି। ତ ଆମେ ଏଇଟା ପହଞ୍ଚିଲୁ ଘରେ, ଆଉ ଅଧିକା କିଛି ସୁଟିଂ ଆଉ ମୁଇଁ ନାଇଁ କରବାର୍ ନ, ହେତେ ଖାଇ ଖୁଆ ବସ୍ମୁ। ଆଜି ମୋର୍ ଜେଜେଙ୍କର୍ ବର୍ଥଡେ 10th August. ତ ମୁଇଁ ଯାଇ ନାଇଁ ପାରଲି, ଫ୍ୟାମିଲିର ପ୍ରାୟ ବହୁତ ମେମ୍ବର ଯାଇକିରି ହେଦେ ଭୁବନେଶ୍ୱରରେ ଅଛନ୍ ଆଉ ବହୁତ ମଜା କରୁଛନ୍ ଆଉ ରାତିରେ ଆହୁରି ବି ମଜା କରବେ। ତ ମୁଇଁ ପ୍ରପର୍ ଭିଡ଼ିଓ ଲାଗି କହିଛେଁ, ସେଟା କେବେ ମିଲବା ମତେ ମୁଇଁ ନାଇଁ ଜାନି। ବାକି ଏହେଦେ ଆମର୍ ଗ୍ରୁପ୍ରେ ଯେନ୍ ଯେନ୍ ଭିଡ଼ିଓ ସେୟାର ହେଇଛେ, ସେ ସେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଜେଜେଙ୍କୁ 100 ପୁରି ସାରିଲାନ, ତ ସମସ୍ତେ ଆହୁରି ଭଗବାନଙ୍କର ଠାନେ ମାଗବେ କି ସେ ଆହୁରି ବହୁତ ଦିନ ବଞ୍ଚୁନ୍, ଆଟଲିଷ୍ଟ ମାନେ ମୋର୍ ପୁଅର୍ ବଡ଼ୁ ଦେଖୁନ୍, ଜେଜେ ସବୁବେଲେ କହୁଥିଲେ, ମୋନାର ବିହାଘର, ମୋନାର ବିହାଘର, ମୋନାର ବିହାଘର। ଦେଖିଲେ, ମୋନା 6 ବରଷ ବାଦ ତାର୍ ଘରେ ଛୁଆ ହେଲା, ତ ସେଟା ବି ଦେଖିଲେ। ଆଉ ଏହେଦେ ମୋନା ଚାହୁଁଛେ କି ଜେଜେ ତାର୍ ଛୁଆର୍ ବଡ଼ୁ ତକ୍ ବି ରହୁନ୍ ବୋଲିକରି। ତ ଆପଣମାନେ ବି ସେ ବ୍ଲେସିଂ ଦେବେ। ମୋର୍ ଆଜି ସତ୍ କଥା କହେବାକେ ମୋର୍ ମନ୍ ଭଲ୍ ନାଇଁନ, ଖାଲି ସେନ ହିଁ ଅଛେ, ତ ମୁଇଁ ଗ୍ରୁପ୍କେ ଯାଇକରି ନାଇଁ ଦେଖୁଥାଇ ଭିଡ଼ିଓ ମାନେ, ମତେ ଭଲ୍ ନାଇଁ ଲାଗୁଥାଇ ଯେ। ବାକି କାଁ କର୍ମି, ବାବୁ ଦେଖିଲେ ତ ତାଙ୍କର୍ ସାଙ୍ଗେ ଫେର୍ ମୁଇଁ ବି ଦେଖିଦେଲି, କିଏ ଆଇଲେ, କିଏ ଗଲେ, କିଏ ଜୁହାର, କିଏ ମୁଡ଼ିଆ। ଆଉ ମୋର୍ ବିଟୁ ବି ଆସିଗଲା। ମୋର୍ ବିଟୁ କାହାକେ ରାକ୍ଷୀ ବାନ୍ଧବା ଗା?
ବାପାକେ।
ପାପାକେ। ସେ ତାର୍ ପାପାକେ ବାନ୍ଧବା, ତାର୍ ପାପା ତାକେ ବାନ୍ଧବା। ମତେ କେ ବାନ୍ଧବା ଗୋ ଧନ?
ମାମା।
ମାମା ବାନ୍ଧବେ ମତେ। ଆଉ ମାମାକେ କିଏ ବାନ୍ଧବା?
ମାମାକେ ଦାଦା।
ଆଉ ଦାଦାକେ କିଏ?
ଦାଦାକେ ତମେ।
ଠିକ୍ ଅଛେ, ଆପଣମାନେ ଭିଡ଼ିଓ ଦେଖୁନ୍, ଆମେ ଯାଏସୁଁ ଖାଏମୁ, ଭୋକ୍ କଲାନ ଆମକୁ ନା ଧନ। ମାମା, ନ, ନ, ମନ, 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 ମନ। ଭିଡ଼ିଓ ମାନେ ରେଣ୍ଡମଲି ଅଛେ। ତ ଏଇଟା ଡାକ୍ତରାନ ମ୍ୟାଡ଼ାମ୍ ବସିଛନ୍ ତଲେ, ଆଉ ପୁତଲାନି ମୋର୍ ହେଟା ବୋଧେ ଠିଆ ଉଠିଛେ, ପୁତଲାନି ଠିଆ ଉଠିଛେ, ଜୁବଲାନି ଅନ୍ଧାରେ ଜନା ନାଇଁ ପଡ଼ବାର୍। ଆଉ ସିଆଡ଼େ ତିନିଟା ମେଲ୍ ମେମ୍ବର ଅଛନ୍, କିଏ ଯେ ସେଟା ବି ମତେ ଭଲସେ ନାଇଁ ଦିଶବାର୍। ଡାକ୍ତରାନ ଜେଜେଙ୍କର ପାଖେ ଏଇଟା ବସିକରି କଥା ଲାଗୁଛେ। ଆଉ ଇଆଡ଼େ ଅଛନ୍ ଏଇଟା ବହୁତ ମାମା ଜଷ୍ଟ ପହଞ୍ଚିଲେ, ତ ଜେଜେଙ୍କୁ ଏଟା ଅନ୍ଧାର କରୁଛନ୍। ବହୁତ ମାମାଙ୍କର ପାଖେ ମୋର୍ ବଡ଼ମା ଅଛନ୍, ୟାନି କି ମାମି। ଆଉ ଇଟା ପୁତଲାନି ଏକା, ଆଉ ଜୁବଲାନି ନାଇଁ ସେ। କେ ଜାନେ ଦୁଇ ଜଣ ଏକା ଦିଶସନ୍, ପ୍ରାୟ ପ୍ରାୟ ଟ୍ୱିନ୍ସ ବାଗିର୍ ଦିଶସନ୍। ତ ମୁଇଁ ଭଲସେ ଦେଖିଲେ ହିଁ ମୁଇଁ ବତେଇ ପାରମି କିଏ ଆଏ ଆଉ କିଏ ନାଇଁ, କାରଣ ମୁଇଁ ବି ଭିଡ଼ିଓ ନାଇଁ ଦେଖି, ଡାଇରେକ୍ଟ ଇନ ପୋଷ୍ଟ କରିଦେଇଛେଁ। ତ ମାମା ଏଇଟା ଜେଜେଙ୍କର ସାଙ୍ଗେ ଭଲସେ କଥା ଲାଗୁଛନ୍। ଟିଙ୍ଗୁ ବି ନିହାତି ଆସି ଯାଇଥିବାନ। ତ ଦେଖୁ, ଏଇଟା ମାମି ଆଉ ସେ ସାଇଡ଼୍ରେ ମାମାଲି, ଆଉ ନାଇଁ, ନାଇଁ, ହେଟା ଜୁବଲାନି ଆଏ, ପୁତଲାନି ଯେନ୍ କହୁଥିଲି, ଆଉ ପୁତଲାନି ଯେନ୍ ଉନ୍ନା ଦେଇକି ଠିଆ ଉଠିଛେ ହେଟା। ଏଇଟା ଖୁଡ଼ି ସମସ୍ତେ ଚିହ୍ନିଥିବେ, ରିସେଣ୍ଟ ବ୍ଲଗ୍ରେ ବଲାଙ୍ଗୀରରେ ପ୍ରାୟ ଦିଶୁଥିଲେ। ତ ଏଇଟା ବ୍ଲାକ୍ ଡ୍ରେସ୍ରେ ଯେନ୍ ଅଛେ, ହେଟା ଜୁବଲାନି ଏକା ଅଛେ, ମୋର୍ ବଡ଼ ନାନୀ ଆଉ ମୋର୍ ଘରର୍ ଚେର। ଆଉ ଟିଙ୍ଗୁ ନାଇଁ ଦିଶବାର୍, ବାକି ଏଇ ଜାଗାରେ ଥିବାର୍ କଥା। ଦେଖୁଁ, ସେ ବି ଦିଶି ଯିବା। ଆଉ ଏଇଟା ସବୁ ଭିଡ଼ିଓ କ୍ରେଡିଟ୍ ଗୋସ୍ ଟୁ ମୋର୍ ବଡ଼ମା, ମାନେ 2 ନମ୍ବର ବଡ଼ମା, ଜୁବଲାନିର ମା। ବହୁତ ମାମା ଆଉ ଜେଜେ ଏଇଟା ଦୁଃଖର ସୁଖର ହଉଛନ୍, ଆଉ ବାକି ମାନେ ସବୁ ରନ୍ଧାଘର ସାଇଡ଼୍ରେ, ଡାଇନିଂ ଏରିଆରେ ଠିଆ ଉଠିକରି କଥାବାର୍ତ୍ତା ଲାଗୁଛନ୍। ଏଦେ ଆସିଗଲେ ସୁଦୀପ ବି ଆଉ ଟିଙ୍ଗୁ ବି। ସୁଦୀପ ଆସିଛନ୍ ଛୁଟି ନେଇକିରି, ଏହେଦେ 8 ତାରିଖରୁ ଆସିଥିଲେ। ଆଉ ଏଇଟା ସୁଦୀପ ଆଉ ନମିତ ଭେଟ ପଡ଼ଲେ। ମତେ କେନ୍ତା କେନ୍ତା ଲାଗୁଛେ ଆକ୍ଚୁଆଲରେ ଭିଡ଼ିଓ ଭଏସ୍ ଓଭର ଦେଲା ବେଲେ। ମୋର୍ ବିଟୁ ଆସିଗଲା, ଇସୁ ବିଟୁ ପଛାଡ଼ୁ, କିହ୍ନିଆ ବୁଢ଼ା, ନିପଟ ପଟ କିହ୍ନିଆଟେ ହେଟା। ହଉ, ତାର୍ ସାଇଡ଼୍ରେ, ତାର୍ ପଛାଡ଼େ ଚେକ୍ ସାର୍ଟରେ ଯେନ୍ ଏହେଦେ ଜୁହାର କରୁଛନ୍ ଜେଜେଙ୍କୁ, ହେଟା ହଉଛନ୍ ମୋର୍ ବଡ଼୍ ଜୋଇଁ, ଆଲୋକ ଜୋଇଁ। ଆଉ ଇଟା ଟହଲୁଛେ ପିଲା, ଇଆଡ଼୍ ସିଆଡ଼୍ ସିଆଡ଼୍ ଇଆଡ଼୍ ସବକୁ ଚିହ୍ନି ଗଲାନ ଏବେ, ବହୁତ ବଡ଼୍ ବି ହେଇଗଲାନ, କିଏ କିଏ କାଣା ସବୁ ଜାନୁଛେ, ଫୋନ୍ରେ ବି ଜାନୁଛେ, ଭିଡ଼ିଓ କଲ୍ରେ ବି ଜାନୁଛେ, ଡାଇରେକ୍ଟ ବି ଜାନୁଛେ, ଆଉ ଉତ୍ପାତ ବି ହେନ୍ତା ହଉଛେ। ମସ୍ତ ସେଲିବ୍ରେଟ୍ କରବେ ସମସ୍ତେ ଇଟା। ଆଉ ମୁଇଁ ଇନ ବସିକରି ଖାଲି ଭିଡ଼ିଓ ଦେଖମି ଆଉ ଭିଡ଼ିଓ ମୋର୍ ବ୍ଲଗ୍ରେ ଦେଇକିରି ଭଏସ୍ ଓଭର୍ କରମି, ଆଉ କାଁ କରମି। ସୁଦୀପ ଇଟା କଥା ଲାଗୁଛନ୍ ଜେଜେଙ୍କର୍ ସାଙ୍ଗେ। ଆଉ ଜେଜେ ଯେହେତୁ ଆଖି ନାଇଁ ଦିଶବାର୍, ତ ହାତଟା ଧରିକିରି କଥା ଲାଗଲେ ତାଙ୍କୁ ଫିଲ୍ ହେସି କି କିଏ ଗୁଟେ ପାଖେ ବସିକିରି ମୋର୍ କଥା ଲାଗୁଛେ, ଆଉ ଚିହ୍ନି ପାରସନ୍ ଟଚ୍ରୁ କିଏ ବସିଛେ କାଣା ଯେ। ତ ଏଇଟା ବସ୍ ସମସ୍ତଙ୍କର ଗପସପ୍ରେ କିନ୍ଦ୍ରା ହଉଛେ ଫଟୋ। ଆଉ ଥରେ thank you. ହଁ, ଇ ସାଇଡ଼୍ରେ ହେଦେ ରେଡ୍ ଉନ୍ନି ଯେନ୍ ଟିକେ ଟିକେ ଦିଶୁଛେ, ଚେହେରା କମ୍ ଦିଶଲା, ଏଇଟା ମୋର୍ ସାନ ପିଉସୀ ବି ବସିଛନ୍, ସେ ପହଲା ଫ୍ରେମ୍ରେ ନାଇଁ ଆସି, ଏଇଟା ଅବଭିୟସଲି ଖୁଡ଼ି। ତ ସମସ୍ତଙ୍କୁ ଆଗା ଦେଖବାକେ ପାଇବେ କହିଛେଁ ତ ମୁଇଁ ଭିଡ଼ିଓ ପଠାବାର୍ ଲାଗି, ଯଦି ପଠାଲେ ପ୍ରପର୍ ଜେଜେର ବର୍ଥଡେ ସେଲିବ୍ରେସନ୍ ଆପଣଙ୍କୁ ସିଓର ଦେଖାମି। ତ କାଲିର୍ ବ୍ଲଗ୍କେ ୱେଟ୍ କରୁନ୍। ରହେଲି, ଜୁହାର।